ଦେଖନ୍ତୁ, ସାମ୍ବାଦିକ କେବେ ନିଜ ପାଇଁ କାମ କରିନଥାଏ, ସେ ସବୁବେଳେ ସୋସିଆଲ ପାଇଁ କାମ କରିଥାଏ, ଲୋକଙ୍କ ପାଇଁ କାମ କରିଥାଏ। ସେଇଭଳି ପୋଲିସ ଜଣେ ବି, ସିଏ ଜଣେ ସରକାରୀ କର୍ମଚାରୀ ଅଟନ୍ତି, ସିଏ ବି ଲୋକଙ୍କ ପାଇଁ ହିଁ କାମ କରନ୍ତି। ସାମ୍ବାଦିକକୁ ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ଆକ୍ରୋଶମୂଳକ ଭାବେ ଯେଉଁ କାର୍ଯ୍ୟ ନେଇଛନ୍ତି ସେମାନେ ପଦକ୍ଷେପ, ଏହାକୁ ତୀବ୍ର ନିନ୍ଦା କରୁଛୁ। ଏହାର ନିହାତି ଏବଂ ଉଚ୍ଚ କୋଟିର ଭାବେ ତଦନ୍ତ କରିବା ନିହାତି ଆବଶ୍ୟକ ଅଟେ। କାହିଁକି ସିଏ ଜଣେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ୍ ନୁହନ୍ତି। ଏଥିପ୍ରତି ଥାନା ବାବୁ ତାଙ୍କୁ ଡାକି ଆଲୋଚନା କରିପାରିଥାନ୍ତେ କିମ୍ବା ଆଇନ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, କିଛି ତା ଆଇନର ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ବି କିଛି କରିପାରିଥାନ୍ତେ। କିନ୍ତୁ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଜଣେ ଗୋଟେ ବଡ଼ ଅପରାଧୀ ଭାବରେ ତାକୁ ଯେଉଁ ପାଦରେ ବେଡ଼ି ପକାଇଛନ୍ତି, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏହାର ଉଚ୍ଚକୋଟୀର ତଦନ୍ତ ପାଇଁ ନିହାତି ଆମେ ଦାବି କରୁଛୁ। ଆଉ ସରକାର ଏଇ ପୂର୍ବରୁ ବହୁତ ଏମିତି ଘଟଣା ଘଟିଲାଣି, ପୋଲିସମାନଙ୍କ ପ୍ରତି କିମ୍ବା ଅନ୍ୟ କୌଣସି ଅଫିସର ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ଏଭଳି ଘଟଣାକୁ ଅଣଦେଖା କରୁଛନ୍ତି। ଏଥିପାଇଁ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ନିହାତି ଆବଶ୍ୟକ ଅଛି। ଆଉ ଏଥିସହିତ ସେହି ପୋଲିସଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କିମ୍ବା ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ପଦାକୁ ଆଣିବା ନିହାତି ଆବଶ୍ୟକତା ଅଛି। କେବଳ ଜଣେ ସାମ୍ବାଦିକ କିମ୍ବା ଆମ ସାମ୍ବାଦିକ ସଂଘ ନୁହନ୍ତି, ଏଥିରେ ଜନସାଧାରଣଙ୍କ ସହଯୋଗ ବି ନିହାତି ଆବଶ୍ୟକ ରହିଛି।
ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ନିଶ୍ଚିତ ରୂପେ ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ବିପଦ, କାରଣ ଗଣତନ୍ତ୍ରରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ସମ୍ବିଧାନରେ ନଥିଲେ ବି ବିଭିନ୍ନ ସାଧାରଣ ବର୍ଗରୁ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ଚତୁର୍ଥ ସ୍ତମ୍ଭକୁ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଏହା ଗଣତନ୍ତ୍ର ପ୍ରତି ବିପଦ। ଏହି ବିପଦକୁ ଯଦି ଗଣତନ୍ତ୍ର ପ୍ରତି ବିପଦ ରହିଲା ତ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ବା ଶାସନ ଚାଲିବାରେ ବହୁତ ବିଭ୍ରାଟ ହେବ। କାରଣ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଯେଉଁ ତିନିଟା ସ୍ତମ୍ଭ ଅଛି, ସେମାନଙ୍କର ଲାକୁନାକୁ ବା ଦୁର୍ବଳତାକୁ ପଦାକୁ ଆଣିବା ପାଇଁ ଗଣମାଧ୍ୟମ ପ୍ରତିନିଧି ବା ଚତୁର୍ଥ ସ୍ତମ୍ଭ କାମ କରୁଛି। ଯଦି ଏଇ ଯେଉଁ ତିନିଟା ସ୍ତମ୍ଭର କୁ ଠିକ୍ ଢଙ୍ଗରେ ନେବା ପାଇଁ ହେଲେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଣମାଧ୍ୟମକୁ ସୁରକ୍ଷା ଦେବା ବି ଏ ତିନିଟା ସ୍ତମ୍ଭର କର୍ତ୍ତବ୍ୟ ରହିଛି। ତେଣୁ ଯେଉଁ ଭଳି ଢଙ୍ଗରେ ଗଣମାଧ୍ୟମକୁ ବାରମ୍ବାର ଆକ୍ରମଣ ହେଉଛି ବା ସେମାନଙ୍କ ବିରୁଦ୍ଧରେ ଆକ୍ଷେପମୂଳକ ବା ହଉ ଅଭିସନ୍ଧି ରଖିକିରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଅପିଲ କରୁଛୁ ଯେ ଗଣମାଧ୍ୟମର ସୁରକ୍ଷା ପାଇଁ ଏକ ସୁରକ୍ଷା ଆଇନ ଗ୍ରହଣ କରାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ, ଯଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ସାମ୍ବାଦିକଙ୍କର ସୁରକ୍ଷା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବେ।
ଏ ଯେଉଁ ନୀଳଗିରି ଘଟଣା ଘଟିଲା ଆଜ୍ଞା, ଏ ନୀଳଗିରି ଘଟଣାରେ କେଉଁଠି ଭୁଲ ରହିଲା ଭାବୁଛନ୍ତି ଆପଣ?
ଦେଖନ୍ତୁ, ନୀଳଗିରି ଘଟଣା ହେଉଛି ସମ୍ପୂର୍ଣ୍ଣ ରୂପେ ଆଇଆଇସିଙ୍କର ଆକ୍ରୋଶମୂଳକ ମନୋଭାବ। ଏଇଟା ଏଇ କାର୍ଯ୍ୟାନୁଷ୍ଠାନର ଗୋଟେ ମୂଳ ସେଇଟା କୁହାଯାଇପାରେ। କାରଣ ବିଗତ ଦିନରେ ଯେଉଁ ହୋମଗାର୍ଡ଼ ହେଉ କିମ୍ବା ସାମ୍ବାଦିକ ମଧ୍ୟରେ ବଚସା ହେଇଥିଲା, ତାକୁ ଆକ୍ରୋଶମୂଳକ ଭାବେ ଆଇଆଇସି ନିଜ ଆଡ଼ୁ ନେଇଥିଲେ। କାରଣ ଆଇଆଇସିଙ୍କ ବିରୁଦ୍ଧରେ ବାରମ୍ବାର ସମ୍ପୃକ୍ତ ସାମ୍ବାଦିକ ଜଣକ ଲେଖିଛନ୍ତି ଏବଂ ତାଙ୍କର ଯେଉଁ କଳା କାରନାମା ରହିଥିଲା ବିଗତ ଦିନରେ, ତାକୁ ଲୋକଲୋଚନକୁ ଆଣିବାରେ ସିଏ ସଫଳତା ହାସଲ କରିଥିଲେ। ତାକୁ ପ୍ରତିବାଦ କରିବା ପାଇଁ ରାସ୍ତା ଖୋଜୁଥିଲେ ଆଇଆଇସି। ତେଣୁ ଏଇ ଯେଉଁ ହୋମଗାର୍ଡ଼ଙ୍କ ମାଧ୍ୟମରେ ଏକ ଏଫଆଇଆର୍ ରୁଜୁ କରି ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ଯେଉଁ ମାଡ଼ ମାରିବାକୁ ଚେଷ୍ଟା କରିଥିଲେ।